ବର୍ତ୍ତମାନର ବଡ଼ ଖବର, ପୁଣି ମୁହାଁମୁହିଁ ହେଲେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର କିସ୍ତୱାରରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଗତକାଲି ଛତିଶଗଡ଼ ଏନକାଉଣ୍ଟରରେ ନିହତ ହୋଇଥିଲା ଦୁର୍ଦ୍ଦାନ୍ତ ମାଓବାଦୀ ସର୍ଦ୍ଦାର ବାସବରାଜ। ଆଉ ଆଜି ଜାମ୍ମୁ କାଶ୍ମୀରରେ ଚାଲିଛି ଆତଙ୍କୀ ଏନକାଉଣ୍ଟର। ସିଂହପୁରା ଅଞ୍ଚଳର କିସ୍ତୱାରରେ ଚାଲିଛି ବଡ଼ ଧରଣର ଏନକାଉଣ୍ଟର। ଯାହା ବର୍ତ୍ତମାନର ସୂଚନା, ଜାମ୍ମୁ କାଶ୍ମୀରର କିସ୍ତୱାରରେ 3ରୁ 4 ଆତଙ୍କବାଦୀ ଲୁଚି ରହିଥିବା ନେଇ ମିଳୁଛି ସୂଚନା। ସେ ନେଇ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ପରିସ୍ଥିତି ସାଂଘାତିକ। ସେଠାରେ ଆତଙ୍କବାଦୀଙ୍କୁ ଧରିବା ନେଇ ଚାଲିଛି ବଡ଼ ଧରଣର ଏନକାଉଣ୍ଟର। ଯାହା ବର୍ତ୍ତମାନର ସୂଚନା ମିଳୁଛି, ପୁଣି ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର କିସ୍ତୱାରରେ ଚାଲିଛି ଆତଙ୍କବାଦୀ ଏନକାଉଣ୍ଟର। ବର୍ତ୍ତମାନର ବଡ଼ ଖବର, ପୁଣି ମୁହାଁମୁହିଁ ହେଲେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର କିସ୍ତୱାରରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଗତକାଲି ଛତିଶଗଡ଼ ଏନକାଉଣ୍ଟରରେ ନିହତ ହୋଇଥିଲା ଦୁର୍ଦ୍ଦାନ୍ତ ମାଓବାଦୀ ସର୍ଦ୍ଦାର ବାସବରାଜ। ଆଉ ଆଜି ଜାମ୍ମୁ କାଶ୍ମୀରରେ ଚାଲିଛି ଆତଙ୍କୀ ଏନକାଉଣ୍ଟର। ସିଂହପୁରା ଅଞ୍ଚଳର କିସ୍ତୱାରରେ ଚାଲିଛି ବଡ଼ ଧରଣର ଏନକାଉଣ୍ଟର। ଯାହା ବର୍ତ୍ତମାନର ସୂଚନା, ଜାମ୍ମୁ କାଶ୍ମୀରର କିସ୍ତୱାରରେ 3ରୁ 4 ଆତଙ୍କବାଦୀ ଲୁଚି ରହିଥିବା ନେଇ ମିଳୁଛି ସୂଚନା। ସେ ନେଇ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ପରିସ୍ଥିତି ସାଂଘାତିକ। ସେଠାରେ ଆତଙ୍କବାଦୀଙ୍କୁ ଧରିବା ନେଇ ଚାଲିଛି ବଡ଼ ଧରଣର ଏନକାଉଣ୍ଟର। ଯାହା ବର୍ତ୍ତମାନର ସୂଚନା ମିଳୁଛି, ପୁଣି ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର କିସ୍ତୱାରରେ ଚାଲିଛି ଆତଙ୍କବାଦୀ ଏନକାଉଣ୍ଟର।